ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ଥାନା ଗଞ୍ଜାଉଡାରର ପରଶୁରାମ ମେହେରଙ୍କ ପୁଅ ଶମ୍ଭୁ ମେହେର ତାମିଲନାଡୁ ତିରୁପୁର ଅଞ୍ଚଳକୁ କାମ କରି ଯାଇଥିବା ବେଳେ ବାଇକ୍ ଦୁର୍ଘଟଣାରେ ମୃତ୍ୟୁବରଣ କରିଥିଲେ। ପରିବାର ଗରିବ ହୋଇଥିବାରୁ ତାମିଲନାଡୁରୁ ଶବ ଘରକୁ ଆଣିବା ସମ୍ଭବପର ହେଉନଥିଲା ଓ ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂଦେଓଙ୍କୁ ପୁଅ ଶବକୁ ଘରକୁ ଆଣିବା ପାଇଁ ଅନୁରୋଧ କରିଥିଲେ। ଉପମୁଖ୍ୟମନ୍ତ୍ରୀ ତୁରନ୍ତ ପଦକ୍ଷେପ ନେଇ ବିଭିନ୍ନ ବିଭାଗ ସହିତ ଯୋଗାଯୋଗ କରି ଶମ୍ଭୁ ମେହେରଙ୍କ ଶବକୁ ଗାଁକୁ ଆଣିବା ପାଇଁ ବ୍ୟବସ୍ଥା କରିଥିଲେ। ଗୋଟିଏ ଆମ୍ବୁଲାନ୍ସରେ ସୁଦୂର ତାମିଲନାଡୁରୁ ଶବ ଗଞ୍ଜାଉଡ଼ାରରେ ପହଞ୍ଚିଥିଲା। ଗରିବ ଜନସାଧାରଣ ଦୁଃଖ ବୁଝିଥିବାରୁ ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂଦେଓଙ୍କୁ ସାଧୁବାଦ ଜଣାଇଛନ୍ତି ଅଞ୍ଚଳବାସୀ।
ଡେଡ୍ ବଡି ତ ଏବେ ସରକାରଙ୍କ ସହଯୋଗରେ ପହଞ୍ଚିছে ଏନକେ, ଆଉ ଆଗକେ ତାଙ୍କର ପରିବାରର ଭରଣ ପୋଷଣ ଲାଗି ପ୍ରତିଶ୍ରୁତି ଦେଇଛନ୍ ସହଯୋଗ କରମି ବୋଲି।
କାଣା ଦାବି ରଖୁଛନ୍ ଆପଣମାନେ? ଗୋଟେ ପିଲା ଅଛି, କେନ୍ତା ଚଲବେ ମାନେ?
ସରକାରଙ୍କ ତରଫରୁ କିଛି ସହାୟତା ମିଳବା ବୋଲି ଆମେ ଦାବି କରୁଛୁ।
ଯେହେତୁ ଗୋଟେ ପିଲା।
ଗୋଟେ ପିଲା ଅଛି, ତାଙ୍କର ପୋଷଣ ଫୋଷଣ ଲାଗି କେହି ନାଇଁନ।
ଆର୍ କିଏ ତାଙ୍କର ଅଛନ୍ ଘର?
ଘରର ତ ଏବେ ଗୋଟେ ପିଲା ଅଛନ୍, ଗୋଟେ ଝିଅ ଅଛି।
ତାର୍ ମା?
ତାର ମା ଗୋଟେ ଅଛନ୍, ତା ବାପା।
ତ କେନ୍ତା ଚଲବେ ଇହାଦେ?
ଏବେ ତ ଚଲବାଟା ସରକାର କିଛି ସହାୟତା ମିଳବା ବୋଲି ଆଶା କରିଛନ୍।
ଏଟା ଘଟଣା ତ ଏଇ ଛୁଆ 6 ବର୍ଷ ହେଲା ବାହାରେ ରହୁଥିଲା। 19 ତାରିଖ ରାତିରେ ରୋଡ଼ ଆକ୍ସିଡେଣ୍ଟରେ ସେମାନେ ଡେଥ୍ କରିଗଲା ବୋଲିକରି 20 ତାରିଖ ମୁଇଁ ତ 4 ବଜେ ଜାଣିଲି, ଘରେ 12 ବଜେ ଜାଣିଥିଲେ। ତାରପରେ ମୋର୍ ସାଙ୍ଗେ ଯୋଗାଯୋଗ କଲେ। ଯୋଗାଯୋଗ କଲା ପରେ ମୁଇଁ ଆମର DCM ମହାରାଜ କନକ ବର୍ଦ୍ଧନ ସିଂହଦେବ, ପାଟଣାଗଡ଼ ଉପମୁଖ୍ୟମନ୍ତ୍ରୀ ଓଡ଼ିଶା, ତାଙ୍କୁ ଜଣାଲେ। ତାପରେ ସେ ୟାର ପଦକ୍ଷେପ ନେଇକରି ଶବକେ ପହଞ୍ଚାବାର ସବୁ ଦାୟିତ୍ୱ ସେ ନେଇକରି ଶବକେ ଘରେ ପହଞ୍ଚାଲେ।
କାଣା ହେଇଥିଲା ଆକ୍ଚୁଆଲି?
ଆକ୍ଚୁଆଲି ଆମେ ଯାହା ଶୁଣିବାକୁ ପାଇନୁ, ସେ ତ୍ରିପୁରରେ ରହୁଥିଲା, ବୁଲି ବୁଲି କାମ କରୁଥିଲା, ଆଇରନ୍ ମାରୁଥିଲା ବୋଲିକିରି ମୁଇଁ ଯାହା ଜାଣିବାକୁ ପାଇନି। କିନ୍ତୁ ସେ ଦିନ ରାତିରେ ତିନି ଜଣ ସାଙ୍ଗ ଥିଲେ ଗୋଟେ ବାଇକ୍ରେ, ଆଉ ସେମାନେ ଆକ୍ସିଡେଣ୍ଟ ହେଲେ, ଆଉ ଇଏ ସେ ଜଣେ ଖଣିଆ ଖାବରା ହେଇଛି ବୋଲି ଶୁଣିବାକୁ ମିଳୁଛି, ଆମେ ତ ନାଇଁ ଦେଖି। ଆଉ ଗୋଟେ ପିଲା ବେହୋସ ହେଇଥିଲା, ଯିଏକି ଏବେ ସାଙ୍ଗରେ ଆସିଥିଲା ଶବ ସାଙ୍ଗେ, ଆଉ ଏଇ ବାବୁଟା ଡେଥ୍ କରି ଯାଇଥିଲା।
କାଣା ନେଇକିରି ପାଟଣାଗଡ଼ ଥାନାରେ କାଣା ଅଭିଯୋଗ କରୁଛନ୍?
ହଁ, ପାଟଣାଗଡ଼ ଥାନାକେ ତାଙ୍କର ବାପାକୁ ମୁଁ ନେଇକରି ଯାଇଥିଲି। ସେନ ଲେଖାପଢ଼ା କରାହେଲା, ସେ ଥାନାକେ ମେଲ୍ କରାହେଲା, ଆଉ ସେନୁ ଶବ
କିଛି ମାରିଦେଲା ଭଳିଆ ଏନ୍ତା ଖବର ହଉଛି କି କାଣା?
ନାଇଁ, ଏତେବେଳେ ତକ ତ ଆମେ ନାଇଁ ଜାନବାର୍। ସେନର ବି ଯାହା ଆମେ ଦେଖନୁ ନାଇଁ ଜଣା ପଡ଼ବାର୍ କି ଇନୁ ବି ଜଣା ନାଇଁ ପଡ଼ବାର୍ କି ତାଙ୍କର ମା ବାପା ଆମର ଯେନ୍ ଇନ ଅଛନ୍, କେହି ବି ସେ ପ୍ରକାର ଡାଉଟ୍ ନାଇଁ କରବାର୍।
ତିରୁପୁରରୁ ଗାଡ଼ି ଆଇଲା, ଗାଡ଼ିର ଖର୍ଚ୍ଚ କିଏ ବହନ କଲା?
ତ୍ରିପୁରରୁ ଯେନ୍ ଗାଡ଼ି ଆସିଲା, ଏଇଟା ତ ଏବେ ତ ଆମେ ନିଜ ତରଫରୁ ଆମେ ବହନ କରିଛୁଁ। ସେଟା ସରକାର ସେଟାକେ ବହନ କରମୁ ବୋଲିକି ପ୍ରତିଶ୍ରୁତି ଦେଇଛନ୍, ଆଉ ସେଟା ସେ କରେଇଛନ୍, ସବୁ ଜିନିଷ ହେଇଛେ। ଏଥିରେ ଜିଲ୍ଲା ପ୍ରଶାସନ, ଓଡ଼ିଶା ସରକାର ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। SP officer ଯେତେ ସମସ୍ତେ ଅଛନ୍, ପାଟଣାଗଡ଼ police office, DLO office, collector, Patnagarh sub collector, ଆଉ ସର୍ବୋପରି ମହାରାଜ ନେଇ ଚାହିଁଥିଲେ, ପାଟନା ମହାରାଜ କେବି ସିଂହ ଉପମୁଖ୍ୟମନ୍ତ୍ରୀ ଓଡ଼ିଶା, ଏଇ ଜିନିଷଟା ଆମେ ହେଇନି ପାରିଥିଲା ବୋଲିକିରି ଅନୁମାନ କରୁଛୁଁ।
କେତେ ଦିନ ପରେ
ଶବ ଆସିଲା ଏଟା ତ 19 ତାରିଖ ରାତି ହେଇଥିଲା ଘଟଣା। 20 ତାରିଖରେ ଆମେ ଖବର ପାଇନୁ ସନ୍ଧ୍ୟାରେ। ଆଉ ସେଦିନ ଲାଗି ଯେହେତୁ କେରଳରେ ଇଲେକ୍ସନ୍ ଥିଲା, ସେଥିଲାଗି ଟିକେ ଡେରି ହେଇଗଲା।
ପାଟଣାଗଡ଼ରୁ ସୁନୀଲ ଚପଦାରଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।
Hallmark Ornaments, ସ୍ୱପ୍ନରୁ ସତ ଯାଏ।